କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳେ ସୃଷ୍ଟିନାଶ। ଜଳ ବହୁଳ ଭଗବାନ କୃତ, କିନ୍ତୁ ଜଳ ବିହୁନେ ହେଉଛି ମନୁଷ୍ୟକୃତ। ପାନୀୟ ଜଳ ସମସ୍ୟା ନେଇ କେତେବେଳେ ରାସ୍ତା ଅବରୋଧ ତ ଆଉ କେତେବେଳେ କାର୍ଯ୍ୟାଳୟ ଘେରାଉ। ପ୍ରଶାସନିକ ଅବହେଳା ଏବଂ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତରେ ଥିବା ପାବଲିଗୁଡ଼ା ଗ୍ରାମର ସୌରାସାହିବାସୀଙ୍କୁ। ଉକ୍ତ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବେ। କିନ୍ତୁ ଏହି ଗ୍ରାମରେ ତିନୋଟି ସାହି ରହିଥିବା ଜଣାପଡ଼ିଛି। ଏହି ତିନୋଟି ସାହି ମଧ୍ୟରୁ ହରିଜନ ସାହିରେ ଗୋଟିଏ ନଳକୂପ ଥିବା ବେଳେ ଭୂମିଆ ସାହିରେ ମଧ୍ୟ ଗୋଟିଏ ନଳକୂପ ରହିଥିବା ଜଣାପଡ଼ିଛି। କିନ୍ତୁ ସେହି ପାଖରେ ଥିବା ସୌରା ସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକଙ୍କ ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ ବୋଲି ସାହିବାସୀ ପ୍ରକାଶ କରିଛନ୍ତି। କିନ୍ତୁ ସେମାନେ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ସରକାର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକେ ପାଣି ମୁନ୍ଦାଏ ପାଇଁ ବହୁ ଦୂର ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ବୋଲି ସାହିବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଏହି ସାମାନ୍ୟ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କ ନିକଟରେ ଗୁହାରି କଲେ ସୁଦ୍ଧା ଫଳ ଶୂନ ବୋଲି ସାହିବାସୀ ପ୍ରକାଶ କରିଛନ୍ତି। ଏନେଇ ପାବଲିଗୁଡ଼ା ଗ୍ରାମର ସୌରାସାହିବାସୀ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ସରୋଜ କୁମାର ଲେଙ୍କା ବିଡିଓଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି ବିଡିଓ ଅଭିମନ୍ୟୁ କବି ଶତପଥୀ। ବିଡିଓଙ୍କୁ ଦାବିପତ୍ର ଦେବା ସମୟରେ ପାବଲିଗୁଡ଼ା ଗ୍ରାମ ସୌରାସାହିର ମମତା ପାତ୍ର ସୌରା, ମାଳତୀ ପାତ୍ର ସୌରା, ଲିଲି ପାତ୍ର ସୌରା, ନୀଳା ପାତ୍ର ସୌରା, ଭଗବତୀ ପାତ୍ର ସୌରା, ପଦ୍ମା ପାତ୍ର ସୌରା, କମଳା ପାତ୍ର ସୌରା, ଯଶୋଦା ପାତ୍ର ସୌରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର କିମ୍ବା ପ୍ରଶାସନ, ତାହା ଦେଖିବା ପାଇଁ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, SMG TV.
ଆମ ଗାଁ ପାବଲିଗୁଡ଼ା, ସେଠି ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ପିଇବା ପାଣି ଅସୁବିଧା ହେଉଛି। ସେ ଗାଁରେ 80 ପରିବାର ରହୁଛନ୍ତି, କିନ୍ତୁ 2ଟା ଟ୍ୟୁବୱେଲ୍ ଦିଆହେଇଛି। ସେଇଟା ହେଲେ ଦିଆହେଇଛି ସାହିରୁ ଅଲଗା, ମାନେ ଅଲଗା ସାହି ଅନୁସାରେ ଦିଆହେଇଛି। ତ ଆମ ପତ୍ରସୌରା ସାହିରେ ଟ୍ୟୁବୱେଲ୍ ନାହିଁ। ସେଥିପାଇଁ ଆମ ସାହିର ଲୋକ ମା' ମାନେ ସମସ୍ତେ ଫ୍ୟାମିଲି ସବୁ ନଦୀରୁ ପାଣି ପିଉଛୁ, ଗାଧୋଉଛୁ, ଯାହା ବି ବ୍ୟବହାର କରୁଛୁ ନଦୀ ପାଣି ବ୍ୟବହାର କରୁଛୁ ସାର୍। ସେଥିପାଇଁ ଆମକୁ ଗୋଟେ ବୋରିଂ ଦରକାର।
ବିଡ଼ିଓ କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ବିଡ଼ିଓ?
ସେ କହିଛନ୍ତି ଯେ କଲେକ୍ଟରରୁ ପରମିସନ୍ ନେଲା ପରେ ଯାଇକି କ'ଣ ବୁଝା ହେବ, ତାହେଲେ ଦିଆହେବ, ନହେଲେ ନାହିଁ କହୁଛନ୍ତି।
ଯଦି
ଆମେ ପୁଣି ଆସିକି ଆଉ ଥରେ ଦାବି କରିବୁ।